ମଧ୍ୟରୁ ଅନେକ ସକାଳ ଜଳଖିଆକୁ ନେଇ ଦ୍ୱନ୍ଦ୍ୱରେ ଥାନ୍ତି। କେହି କେହି କେବଳ ଚା, କଫି ଉପରେ ନିର୍ଭର କରନ୍ତି ତ ଆଉ କେହି ଏହାକୁ ସମ୍ପୂର୍ଣ୍ଣ ଛାଡ଼ି ଦିଅନ୍ତି। ଅନ୍ୟପଟେ ରାତ୍ରି ଭୋଜନ ସାଧାରଣତଃ ଭାରତୀୟମାନଙ୍କ ପ୍ରିୟ ଭୋଜନ। ଏହା ପ୍ରାୟତଃ ଭାରୀ ହୋଇଥାଏ ଏବଂ ଏହାକୁ ଉପଭୋଗ କରିବା ପାଇଁ ଆମ ପାଖରେ ପୂରା ସନ୍ଧ୍ୟା ପଡ଼ିଥାଏ। ବିଛଣାରେ ରାତ୍ରି ଭୋଜନ କରିବା ଏବଂ ପରେ ଘୁମାଇବା କରିବାର କଳ୍ପନା ମଧ୍ୟ ଅନେକ ସମୟରେ ଆକର୍ଷଣୀୟ ଲାଗେ, ବିଶେଷ କରି ଏକ ବ୍ୟସ୍ତବହୁଳ ଦିନ ପରେ। ଆପଣଙ୍କର ଯଦି ଏପରି ଜୀବନଶୈଳୀକୁ ଆପଣେଇ ନେଇଛନ୍ତି, ତେବେ ଏଥିରେ ପରିବର୍ତ୍ତନ ହେବା ନିହାତି ଜରୁରୀ। ସକାଳ ଜଳଖିଆ ଏବଂ ମଧ୍ୟାହ୍ନ ଭୋଜନ ପରି ରାତ୍ରି ଭୋଜନର ମଧ୍ୟ ଯୋଜନା କରିବା ଉଚିତ ଏବଂ ଠିକ୍ ସମୟରେ ଖାଇବା ଉଚିତ। ଶୋଇବାର 3ରୁ 4 ଘଣ୍ଟା ପୂର୍ବରୁ ରାତ୍ରି ଭୋଜନ କରିବା ଉଚିତ ବୋଲି ଜଣେ ଡାଇଟିସିଆନ୍ କହିଛନ୍ତି। ଅର୍ଥାତ୍ ଆପଣ ଯଦି ରାତି 10ଟାରେ ଶୋଉଛନ୍ତି, ତେବେ ସନ୍ଧ୍ୟା 6ରୁ 7ଟା ଭିତରେ ଡିନର ଶେଷ କରିଦେବା ଉଚିତ। ବିଶେଷଜ୍ଞଙ୍କ ମତରେ ଏହି ସମୟ ଖାଦ୍ୟକୁ ଭଲ ଭାବେ ହଜମ କରିବାକୁ ସାହାଯ୍ୟ କରିଥାଏ ଏବଂ ନିଦରେ ବାଧା ସୃଷ୍ଟି କରୁଥିବା ଏସିଡ୍ ରିଫ୍ଲକ୍ସ ଭଳି ଅସୁବିଧାକୁ ଏଡ଼ାଇଥାଏ। ଦିଲ୍ଲୀରେ ଜଣେ ସ୍ୱାସ୍ଥ୍ୟ ପରାମର୍ଶଦାତାଙ୍କ ମତରେ ରାତ୍ରି ଭୋଜନ ପାଇଁ ସର୍ବୋତ୍ତମ ସମୟ ଅପରାହ୍ନ 5ଟାରୁ 7ଟା ହେଇଥାଏ, କାରଣ ଏହା ଶରୀରର ସର୍କାଡିଏନ୍ ରିଦମ୍ ସହିତ ଅନୁରୂପ, ମେଟାବୋଲିକ୍ ସ୍ୱାସ୍ଥ୍ୟକୁ ଉନ୍ନତ କରିଥାଏ, ଭଲ ନିଦ ଦେଇଥାଏ ଏବଂ ଅଧିକ ଖାଦ୍ୟ ଖାଇବାକୁ ରୋକିଥାଏ। ସେହିପରି ଜଣେ ଡାଇଟିସିଆନ୍ ଉଲ୍ଲେଖ କରିଛନ୍ତି ଯେ ଶୋଇବାର 2ରୁ 3 ଘଣ୍ଟା ପୂର୍ବରୁ ରାତ୍ରି ଭୋଜନ କରିବା ଏକ ଆଦର୍ଶ ସମୟ। ତଥାପି ବ୍ୟକ୍ତିଗତ କାର୍ଯ୍ୟସୂଚୀ, ଜୀବନଶୈଳୀ ଏବଂ ସାଂସ୍କୃତିକ କାରଣକୁ ଆଧାର କରି ସର୍ବୋତ୍ତମ ରାତ୍ରି ଭୋଜନ ସମୟ ଭିନ୍ନ ହୋଇପାରେ।